ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗାଜର ହାଲୁଆର ରେସିପି ନେଇକି ଆସିଛି। ଆଜି ମୁଁ ଆପଣମାନଙ୍କୁ ଯେଉଁ ଗାଜର ହାଲୁଆ ବନେଇକି ଦେଖେଇବି, ସେଇଟା ଆପଣ ବହୁତ କମ୍ ସମୟରେ ବନେଇ ପାରିବେ। ଏଇଥିରେ ମୁଁ କିଛି ବି ଖୋୟା କିମ୍ବା ମିଲ୍କ ମେଡ଼୍ ଦେଇନି, ବହୁତ ସିମ୍ପଲ୍ ବନେଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଗାଜର ହାଲୁଆର ଟେକ୍ସଚର୍ କେତେ ବଢ଼ିଆ ହେଇଛି, କଲର୍ ବି ବହୁତ ବଢ଼ିଆ ଆସିଛି। ତ ଏମିତି ଗାଜର ହାଲୁଆ ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଗାଜର ହଲୱା ବନେଇବା ପାଇଁ ଏଇଠି ମୁଁ ହାଫ୍ କେଜି ଗାଜର ନେଇଛି। ଗାଜରକୁ ପ୍ରଥମେ ଗୋଟା ଭଲ ଭାବରେ ଧୋଇ ସାରିଲା ପରେ ତା'ର ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଆପଣ ଚାହିଁଲେ ଏଇଠି ଗାଜରକୁ ଗ୍ରେଟ୍ କରିକି ନେଇପାରିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଯେଉଁ ପ୍ରୋସେସ୍ ଦେଖେଇବି ସେଇଥିରେ ଆପଣଙ୍କୁ ଗାଜରକୁ ଗ୍ରେଟ୍ କରିବାକୁ ପଡ଼ିବନି। ବହୁତ ସହଜରେ ଆପଣ ଏଇ ହାଲୁଆକୁ ବନେଇ ପାରିବେ। ଏଇଠି ଦେଖିପାରୁଥିବେ ମୁଁ ଲାଲ କଲର୍ର ଗାଜର ନେଇଛି, ଯେଉଁଟାକି ଶୀତ ଦିନେ ମିଳିଥାଏ, ସିଜନ୍ ଗାଜର। ସେଇଥିରେ ହିଁ ହାଲୁଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଫରେନ୍ସ ଦେଖାଉଛି। ଏମିତି ଦୁଇ ପ୍ରକାରର ଗାଜର ଆସିଥାଏ। ଆପଣ ଦେଖିପାରୁଥିବେ ଗୋଟେ ଗାଜରର ଭିତର ଯେଉଁ ଶିରା ଆସେ ସେଇଟା ହ୍ୱାଇଟ୍ କଲର୍ର ଥାଏ। ତ ଏଇ ଗାଜର ଆପଣ ଜମା ବି ନେବେନି, ସେଥିରେ ଗାଜର ହାଲୁଆର କଲର୍ ଆଉ ଟେଷ୍ଟ ଜମା ବି ଭଲ ଆସିବନି। ଏଇଥିରେ ଗୋଟେ ସେମିତି ଗାଜର ଥିଲା, ତ ମୁଁ ଏଇଥିରେ ନେଇଯାଇଛି, କିନ୍ତୁ ଆପଣ ଟ୍ରାଏ କରିବେ ପୁରା ରେଡ଼୍ କଲର୍ ଗାଜରରେ ହାଲୁଆ ବନେଇବା ପାଇଁ। ତାପରେ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କୁକର୍ ବସେଇଛି, ସେଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଉଛି। ଆଜି ମୁଁ ଆପଣମାନଙ୍କୁ କୁକର୍ରେ ଗାଜର ହାଲୁଆ ବନେଇକି ଦେଖେଇବି, ଯେଉଁଟାକି ବହୁତ କମ୍ ସମୟରେ ଆପଣ ବନେଇ ପାରିବେ। ଅଲରେଡ଼ି ମୋ ଚ୍ୟାନେଲରେ ଗାଜର ହାଲୁଆର ରେସିପି ଅପଲୋଡ଼ ହେଇକି ଅଛି, ଯେଉଁଟାକି ମୁଁ ପୁରା ମାୱା ଦେଇକି ହାଲୱାଇ ଷ୍ଟାଇଲରେ ବନେଇଛି। ଯଦି ଆପଣମାନେ ତା'ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଏଇଠି ଦେଖନ୍ତୁ, ଘିଅ ଦେଇସାରିଲା ପରେ ଏବେ ସେଇଥିରେ ମୁଁ ଗାଜରକୁ ଦେଇଦେଉଛି। ଗାଜରକୁ ଆମେ ଘିଅରେ 2ରୁ 3 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିଦେବା। ଗାଜରକୁ ଘିଅରେ ଭାଜିବା ଦ୍ୱାରା ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିଯାଇଥାଏ। ଏଇଠି ଆପଣ ଗୁଆ ଘିଅ ହିଁ ନେବେ, କିଣା ଘିଅରେ ସେତେ ଭଲ ବାସ୍ନା କିମ୍ବା ଟେଷ୍ଟ ଆସିବନି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ 2-3 ମିନିଟ୍ ଭାଜି ସାରିଲା ପରେ ଏଇଥିରେ ମୁଁ କ୍ଷୀର ଦେଇଦେବି। ଏଠି ମୁଁ ଟୋଟାଲ୍ ହାଫ୍ କେଜି ଗାଜର ନେଇଛି, ସେଥିପାଇଁ ଏଇଥିରେ ହାଫ୍ ଲିଟର କ୍ଷୀର ଦେବି। ତ ଏଇଠି କ୍ଷୀରକୁ ଅଲରେଡ଼ି ମୁଁ ସିଝେଇକି ନେଇଛି। 2-3 ମିନିଟ୍ ଗାଜର ଭାଜି ହେଇଗଲା ପରେ ସେଥିରେ ମୁଁ ଗୋଟେ କପ୍ କ୍ଷୀର ଦେଉଛି। ଆପଣ ହାଫ୍ କପ୍ରୁ ଗୋଟେ କପ୍ ହିଁ କ୍ଷୀର ଦେବେ, ସବୁ କ୍ଷୀର ଏଇଠି ଆପଣ ଦେଇଦେବେନି। ଯଦି ସବୁ କ୍ଷୀର ଦେଇଦେବେ, ତାହେଲେ ପ୍ରେସର୍ ଦେଲା ପରେ କ୍ଷୀର ଉପରୁ ବାହାରି ଆସିବ। କ୍ଷୀର ଦେଇସାରିଲା ପରେ ଆକୁ ଗୋଳେଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିଥିବେ। ତାପରେ କୁକର୍ର ଲିଡ୍ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିବା ପାଇଁ ୱେଟ୍ କରିବେ। 2ଟା ହ୍ୱିସିଲ୍ ପରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ ଆଉ କୁକର୍କୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। କୁକର୍ରୁ ପୁରା ପ୍ରେସର୍ ରିଲିଜ୍ ହେଇସାରିଲା ପରେ ହିଁ ଆପଣ କୁକର୍କୁ ଖୋଲିବେ। ଏଇଠି ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଗାଜର ସିଝି ଯାଇଛି ଆଉ କ୍ଷୀରକୁ ବଢ଼ିଆ ସେ ଅବଜର୍ଭ କରିଦେଇଛି। ତ ଏବେ ଏଇଥିରେ ଆମେ ବାକି କ୍ଷୀରକୁ ଦେଇଦେବା। ତ ବାକି ଗୋଟେ କପ୍ କ୍ଷୀରକୁ ଏଇଠି ଦେଇଦେଉଛି। ଏଇଠି ଦେଖିପାରୁଥିବେ କ୍ଷୀର ସହିତ ମୁଁ ସରକୁ ବି ଦେଇଦେଇଛି। ଏଇଠି ମୁଁ ପୁରା ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଥିଲି। ତ ଏବେ ଆକୁ ଭଲ ଭାବରେ ମିଶାଇ ଦେବେ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିଥିବେ ଆଉ ମଝି ମଝିରେ ଭଲସେ ଗୋଳଉଥିବେ। ଏଇଠି ଦେଖିପାରୁଥିବେ ଗାଜର ବହୁତ ବଢ଼ିଆ ଭାବରେ ସିଝିଯାଇଛି। ଏଇଠି ଆପଣଙ୍କୁ ଗାଜରକୁ ମ୍ୟାସ୍ କରିବାକୁ ପଡ଼ିବନି, ଅଟୋମେଟିକଲି କ୍ଷୀର ମରିବା ଭିତରେ ଆଉ ଆକୁ ଏମିତି ଗୋଳେଇବା ଭିତରେ ହିଁ ଗାଜର ପୁରା ଭଲ ଭାବରେ ଫିଟିକି କ୍ଷୀରରେ ମିଶିଯିବ। ଏଇଠି ଆଉ ବେଶୀ କିଛି କରିବାର ନାହିଁ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଆକୁ ଏମିତି ମଝି ମଝିରେ ଭଲସେ ଗୋଳଉଥିବେ, ଯେବେ ଯାଏ କ୍ଷୀର ପୁରାପୁରି ଶୁଖି ନ ଯାଇଛି ବା ମରି ନ ଯାଇଛି। ଏଠି ଦେଖିପାରୁଥିବେ କିଛି ସମୟ ଭିତରେ ଗାଜର ପୁରା ବଢ଼ିଆ ସେ ଫିଟିକି କ୍ଷୀରରେ ମିଶିଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବି। ଡ୍ରାଏ ଫ୍ରୁଟ୍ସରେ ଏଇଠି ମୁଁ କିଛି ଆଲମଣ୍ଡ, ପିସ୍ତା ଆଉ କାଜୁକୁ ଚପ୍ କରିକି ନେଇଛି। ଆପଣ ନିଜ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଏଇଠି ମୁଁ କିସମିସ୍ ଦେଇନି, ଯଦି ଆପଣଙ୍କୁ କିସମିସ୍ ପସନ୍ଦ କିସମିସ୍ ବି ଦେଇପାରିବେ, ମଗଜ ବି ଦେଇପାରିବେ, ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ଦେଇପାରିବେ। ଏବେ ଆଉ କିଛି ସମୟ ଆକୁ ଫୁଟେଇବା ପରେ ଏଇଟା ପୁରାପୁରି ଶୁଖିଲା ହେଇଯିବ।
ଏଇଠି କ୍ଷୀର ଶୁଖି ଆସିଲାଣି, ତ ଏଇ ଷ୍ଟେଜ୍ରେ ମୁଁ ଚିନି ଦେଇଦେଉଛି। ଏଇଠି ମୁଁ 1 କପ୍ ଚିନି ଦେଉଛି, ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଚିନି ଦେଇସାରିଲା ପରେ ଦେଖିବେ ୟାର କନସିଷ୍ଟେନ୍ସି ଟିକେ ଲିକ୍ୱିଡ଼ ଟାଇପ୍ର ହେଇଯିବ। ତ କଣ୍ଟିନ୍ୟୁସଲି ୟାକୁ ଗୋଳଉଥିବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଚିନି ଦେଇସାରିଲା ପରେ ହାଲୁଆର କଲର୍ ପୁରାପୁରି ଚେଞ୍ଜ ହେଇଯିବ, ବହୁତ ବଢ଼ିଆ କଲର୍ ଆସିଯିବ। ତ ଲାଷ୍ଟରେ ଏଇଠି ମୁଁ ହାଫ୍ କପ୍ ମିଲ୍କ ପାଉଡ଼ର ଦେଉଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ, ବା ମିଲ୍କ ପାଉଡ଼ର ବଦଳରେ ଆପଣ ଖୋୟା କିମ୍ବା ମିଲ୍କ ମେଡ଼୍ ବି ଦେଇପାରିବେ। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବେ। ଏଇଠି ଦେଖନ୍ତୁ, ମିଲ୍କ ପାଉଡ଼ର ପୁରା ବଢ଼ିଆ ସେ ମିଶିଯାଇଛି। ମିଲ୍କ ପାଉଡ଼ର ଦେଇସାରିଲା ପରେ ଏବେ ଏଇଥିରେ ଗୋଟେ ବଡ଼ ଚାମଚ ଘିଅ ଦେଉଛି। ଟୋଟାଲ୍ ଗାଜର ହଲୱାରେ ମୁଁ 2 ବଡ଼ ଚାମଚ ହିଁ ଘିଅ ଦେଇଛି, ଆପଣ ଚାହିଁଲେ ଘିଅର କ୍ୱାଣ୍ଟିଟି ବଢ଼େଇ ପାରିବେ। ଘିଅ ଦେଇସାରିଲା ପରେ ଦେଖିବେ ଗାଜର ହଲୱାରେ ବହୁତ ବଢ଼ିଆ ଗୋଟେ ସାଇନ୍ ଆସିଯିବ। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ କରିଦେବେ ଆଉ 3-4 ମିନିଟ୍ ଆକୁ ଏମିତି ଗୋଳେଇଲା ପରେ ଦେଖିବେ ଏଇଟା ପୁରାପୁରି ଡ୍ରାଏ ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ ଗାଜର ହାଲୁଆର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇ ଆସିଲାଣି। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ କଲର୍ ଆଉ ସାଇନ୍ ଆସୁଛି। ଏଇଠି ଆପଣ ହାଲୁଆର ଟେକ୍ସଚର୍ ଦେଖିପାରୁଥିବେ କେତେ ବଢ଼ିଆ ଆସିଛି। ଆପଣ ଆକୁ ଟେଷ୍ଟ କଲା ପରେ ଜମା ବି ଜାଣିପାରିବେନି କି ଏଇଟା କୁକର୍ରେ ବନା ହେଇଛି ଆଉ ବିନା ଗ୍ରେଟ୍ କରିକି ଏଇ ହାଲୁଆକୁ ବନା ହେଇଛି। କେତେ ବଢ଼ିଆ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଲାଷ୍ଟରେ ଏଇଠି ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ତାପରେ ଆକୁ ଭଲସେ ମିଶାଇ ସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିସାରିଲା ପରେ ମୁଁ ଆପଣମାନଙ୍କୁ କିଛି ସମୟ ପରେ ଦେଖେଇବି ଏ ହାଲୁଆର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଯାଇଥିବ।
କୁକର୍ରେ ଗାଜର ହଲୱା ବନେଇବା ପାଇଁ ମୋତେ 30ରୁ 35 ମିନିଟ୍ ହିଁ ଟୋଟାଲ୍ ଟାଇମ୍ ଲାଗିଲା।
ଏଇଠି ପାଖାପାଖି 10-15 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଗାଜର ହାଲୁଆର ଟେକ୍ସଚର୍ ଆଉ କଲର୍ କେତେ ପରଫେକ୍ଟ ହେଇଛି। ଏବେ ଚାଲନ୍ତୁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଏଇଠି ଆମର ଗାଜର ହାଲୁଆ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଘରେ ନିଶ୍ଚୟ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.